ଦେଶର 5 ରାଜ୍ୟରେ ବିଜେପି ବିରୋଧୀ ହାୱା ବହୁଥିବା ବେଳେ ଓଡିଶାରେ କିନ୍ତୁ ନବୀନ ହାଓ୍ୱା ଏବେ ବି ବଳବତ୍ତର ରହିଛି, ଯାହାକି ମୟୂରଭଞ୍ଜ ବିଜାତଳା ଜିଲ୍ଲା ପରିଷଦ ଉପନିର୍ବାଚନ ସ୍ପଷ୍ଟ କରିଛି। ପ୍ରଥମ କରି ଏହି ଆସନରୁ ବିଜେଡି ଜିତାପଟ ହାସଲ କରିଥିବାରୁ ଆଗାମୀ ସାଧାରଣ ନିର୍ବାଚନ ବିଜେଡି ସପକ୍ଷରେ ଯିବ ବୋଲି ଦୃଢ଼ତାର ସହ କହିଛି ଦଳ। ସେପଟେ ଉପନିର୍ବାଚନ ଏବଂ ସାଧାରଣ ନିର୍ବାଚନକୁ ସମାନ ଭାବି ବିଜେଡି ଭୁଲ କରୁଛି ବୋଲି କହିଛନ୍ତି ବିରୋଧୀ।
ଓଡିଶାରେ ଗୋଟିଏ ହାୱା, ନବୀନ ପଟ୍ଟନାୟକ। ମୟୂରଭଞ୍ଜ ବିଜାତଳା ଉପନିର୍ବାଚନରୁ ଏହା ସ୍ପଷ୍ଟ। ଏପରି ଦମ୍ଭୋକ୍ତି ପ୍ରକାଶ କରିଛି ବିଜେଡି। ପଞ୍ଚାୟତ ନିର୍ବାଚନ ପରେ ବିଜେପୁର ଭଳି ଯେତେ ବି ଉପନିର୍ବାଚନ ହୋଇଛି, ସେଥିରେ ଶାସକ ଦଳ ବିଜେଡିକୁ ସଫଳତା ମିଳିଛି। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱକୁ ମିଳୁଛି ରାଜ୍ୟବାସୀଙ୍କ ସମର୍ଥନ। ତେଣୁ ଲଗାତାର ଚାରିଥର ଶାସନ କ୍ଷମତାକୁ ଆସିଥିବା ବିଜେଡି ପୁଣି ପଞ୍ଚମ ଥର ପାଇଁ କ୍ଷମତାକୁ ଆସିବ। ବିରୋଧୀ ଯେତେ ଯୋଜନା କରନ୍ତୁ, ନବୀନଙ୍କ ଆଗରେ କିନ୍ତୁ ସମସ୍ତେ ଫିକା ବୋଲି କହିଛି ଦଳ।
ଗତ ଥରଠୁ ଏଥର ଆହୁରି 33% ଅଧିକ ଭୋଟ ପାଇଛି। ଭାତ ହାଣ୍ଡିରୁ ଗୋଟିଏ ଭାତ ଚିପିଲେ ଯେମିତି ହାଣ୍ଡିଟା ଆଗ ଜଣାପଡ଼ିବ। ନିର୍ବାଚନ ପୂର୍ବରୁ ହଠାତ୍ ଏ ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ହେଲା, ଯେଉଁ ଜିଲ୍ଲା ପରିଷଦ ନିର୍ବାଚନ ସିମ୍ବଲରେ ଭୋଟ ହେଲା, ଏହି ସିମ୍ବଲକୁ ଆଖି ଆଗରେ ରଖିଲେ ଏହି ଫଳ ହିଁ ଓଡ଼ିଶାର ହେବ। ଏବଂ ଭାରତୀୟ ଜନତା ପାର୍ଟି ଯେଉଁ 120 ସିଟ୍ର ନାରା ଦେଉଛି ଓଡ଼ିଶାରେ, ଆପଣଙ୍କର ମୟୂରଭଞ୍ଜ ନିର୍ବାଚନ ଜାଣିଲା ପରେ ତାହା ପ୍ରମାଣିତ କରୁଛି ଯେ ଭାରତୀୟ ଜନତା ପାର୍ଟିର ଫଳ କ'ଣ ହେବ।
ବିରୋଧୀ କିନ୍ତୁ ଜିଲ୍ଲା ପରିଷଦ ଉପନିର୍ବାଚନର ଫଳାଫଳକୁ ସାଧାରଣ ନିର୍ବାଚନ ସହ ତୁଳନା କରିପାରୁନାହାନ୍ତି। ଗୋଟିଏ ଜିଲ୍ଲା ପରିଷଦ ନିର୍ବାଚନରେ ଡଜନେ ବିଧାୟକ ଓ ମନ୍ତ୍ରୀ ଲାଗିଥିଲେ। ସାଧାରଣ ନିର୍ବାଚନରେ କିନ୍ତୁ ତାହା ସହଜ ନୁହେଁ। ସରକାରଙ୍କ ବିରୁଦ୍ଧରେ ଜନମତ ନାହିଁ ବୋଲି କହୁଥିବା ଶାସକ ଦଳକୁ ସାଧାରଣ ନିର୍ବାଚନରେ ଲୋକେ ଉଚିତ ଜବାବ ଦେବେ ବୋଲି କହିଛନ୍ତି ବିରୋଧୀ।
ଦୀପ ଲିଭିଲା ବେଳକୁ ଭାରି ଜୋର ଜଳେ। ଗୋଟେ ଜିଲ୍ଲା ପରିଷଦ ମିଟିଂରେ 10 ଜଣ ସେଇଠି MP, MLA 10 ଜଣ ରହିଲେ, ସରକାରୀ ବାହୁବଳ ଆରମ୍ଭ କଲେ, ବାହୁବଳ, ସରକାରୀ କଳ, ଧନ ଦୌଲତ ସବୁ ଖର୍ଚ୍ଚ କଲେ। ସେମାନେ ଦେଖିନାହାନ୍ତି, ପଇସାକୁ ଫୋପାଡ଼ି ଦେଇଛନ୍ତି। କିନ୍ତୁ ସାଧାରଣ ନିର୍ବାଚନରେ ସେୟା ହୁଏ ନାହିଁ। ସାଧାରଣ ନିର୍ବାଚନରେ ଲୋକ ଚିନ୍ତା କରିବେ କାହାକୁ ଭୋଟ ଦେବୁ। ଏଇଟା ବାଇ ଇଲେକ୍ସନଟା ବୋଲିକିରି ଲୋକଙ୍କୁ ଦେଖାଇବା ପାଇଁ, ରାଜ୍ୟରେ ଦେଖାଇବା ପାଇଁ ଇଏ ଏକ ଡ୍ରାମା।
ମୋର ତର୍କ କରିବାର ନାହିଁ ଯେ ବିଜୟ ହେଇ ପ୍ରାପ୍ତ ହେଇଛନ୍ତି, କିନ୍ତୁ 12 ଜଣ ବିଧାୟକ ଆଉ ଜଣେ ପ୍ରଭାରୀ କେଉଁଭଳି ରେଟ୍ରେ ମୟୂରଭଞ୍ଜରେ କାମ ବାଣ୍ଟିଛନ୍ତି ତାହା ମଧ୍ୟ ମୟୂରଭଞ୍ଜବାସୀ ଜାଣିଛନ୍ତି। ଆଗାମୀ ନିର୍ବାଚନକୁ ଆମେ ଅପେକ୍ଷା କରିଛୁ, ତାର ଜବାବ ମୟୂରଭଞ୍ଜବାସୀ ଦେବେ।
ବିଜେପୁର ପରେ ମୟୂରଭଞ୍ଜ ଜିଲ୍ଲା ବିଜାତଳା ଜିଲ୍ଲା ପରିଷଦ ନିର୍ବାଚନ ଫଳାଫଳ ନିଶ୍ଚିତ ଭାବେ ବିଜେଡିକୁ ଜୋଶ ଦେଇଛି। ଆଉ ଏପଟେ 5 ରାଜ୍ୟର ଫଳାଫଳ ଯଦି ବିଜେପି ବିପକ୍ଷରେ ଯାଏ, ତେବେ ଆଗାମୀ ସାଧାରଣ ନିର୍ବାଚନକୁ ନେଇ ବିଜେଡି ନିଶ୍ଚିତ ହେବ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଅଞ୍ଜନ ମଲ୍ଲିକଙ୍କ ସହ ସୁଧାଂଶୁ ଦାସ, MBC news.